ଯାତ୍ରା ମଝିରେ ଚାଲିଲା ବୋତଲ ମାଡ଼। କଳାକାରଙ୍କ ଅଭିନୟରେ କ୍ରୋଧାନ୍ୱିତ ହେଲେ ଦର୍ଶକ। ପିଠିରେ ହେଉଥିଲା ବୋତଲ ମାଡ଼, କିନ୍ତୁ ଅଭିନୟରେ ମଜିଥିଲେ କଳାକାର। ସିନ୍ ଏମିତି ଥିଲା ଯେ ଦର୍ଶକ ତାକୁ ରିଅଲ ଭାବି ନେଇଥିଲେ। ଅଧାରୁ ବନ୍ଦ ହେଲା ଯାତ୍ରା, ଦର୍ଶକ ଥଣ୍ଡା ପଡ଼ିବା ପରେ ଚାଲିଲା। କଳାକାରଙ୍କ ଜୀବନ୍ତ ଅଭିନୟରେ ଦର୍ଶକ ହୋଇଗଲେ କ୍ଷୁବ୍ଧ। ଷ୍ଟେଜ ଉପରକୁ ଚାଲିଲା ପାଣି ବୋତଲ ମାଡ଼। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଷ୍ଟେଜ ଉପରକୁ ଚାରିପଟୁ ଫୋପାଡୁଛନ୍ତି ପାଣି ବୋତଲ। କଳାକାରଙ୍କ ଦେହରେ ଜୋରରେ ବାଜୁଛି ବୋତଲ, କିନ୍ତୁ ଟିକିଏ ବି ବିଚଳିତ ନୁହନ୍ତି ଦର୍ଶକଙ୍କ ପ୍ରତିକ୍ରିୟାଶୀଳତାକୁ ନେଇ। ଅଭିନୟକୁ ଏମିତି ନିଭେଇଛନ୍ତି ଯେ ପୁରା ଜୀବନ୍ତ ହେଉଥିଲା ସିନ୍, ଯାହାକୁ ନେଇ ତାତି ଯାଇଥିଲେ ଦର୍ଶକ। ଆଉ ସାଙ୍ଗରେ ନେଇଥିବା ପାଣି ବୋତଲକୁ ଧରି ଷ୍ଟେଜ ଉପରକୁ ଫୋପାଡ଼ିଥିଲେ। ଏ ଅପେରାଟି ଚାଲିଥିଲା ରେଢ଼ାଖୋଲ କଦଳୀଗଡ଼ଠାରେ। ଗତ ରବିବାର ଦିନ ଅପେରା ସ୍ୱର୍ଣ୍ଣମହଲ ତାର ପ୍ରଥମ ରାତିରେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକ ପରିବେଷଣ କରିଥିଲା। ଏହି ନାଟକର କିଛି ଦୃଶ୍ୟରେ କଳାକାରମାନଙ୍କ ଅଭିନୟ ଚାଲିଥିବା ସମୟରେ ରାଗି ଯାଇ ହଲ୍ ଭିତରେ ବସିଥିବା ଦର୍ଶକମାନେ ମଞ୍ଚ ଉପରକୁ ପାଣି ବୋତଲ ଫିଙ୍ଗିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଛି। ଏପରିକି କିଛି ସମୟ ପାଇଁ ନାଟକ ପରିବେଷଣରେ ବାଧା ମଧ୍ୟ ସୃଷ୍ଟି ହୋଇଥିଲା। ମଞ୍ଚରେ ପଡ଼ିଥିବା ପାଣି ବୋତଲକୁ ସଫା କରିବା ପାଇଁ ଲାଗି ପଡ଼ିଥିଲେ ଅପେରାର ସହଯୋଗୀ ମେମ୍ବରମାନେ। ତାପରେ ଅନୁଷ୍ଠାନ ପକ୍ଷରୁ ଏହା ଏକ ଅଭିନୟ ମାତ୍ର, ଆପଣମାନଙ୍କ ଭଲ ପାଇବା ପାଇଁ ଏସବୁ ହୋଇଛି ବୋଲି ସୂଚନା ପ୍ରଦାନ ଦେଇ ନାଟକ ପରିବେଷଣ ଶେଷ ସିନ୍ ଯାଏଁ ଚାଲିଥିଲା। ତେବେ ଏ ଘଟଣାକୁ ନେଇ କଳାକାର କିମ୍ବା ଅପେରା କର୍ମକର୍ତ୍ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିନି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।